अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମର ଖାଲି ଇଚ୍ଛା ପୋଲିସ ହେବା ପାଇଁ ନା ଘରେ ଅନ୍ୟମାନଙ୍କର ବି ଇଚ୍ଛା?
ଦିଦି, ଘରେ କହିଲେ ମୋର ବାବା ଆଉ ମୋ ଭାଇ ଆଉ ମୋ ମାମା ଆକ୍ଚୁଆଲି ନାହାନ୍ତି ଦିଦି ଏବେ।
କ'ଣ ହେଇଥିଲା ମାଙ୍କର?
ମାମାଙ୍କର ଡାଇବେଟିସ୍ ଥିଲା। ତ ଦିନେ ରାତିରେ ହଠାତ୍ ମାନେ ତାଙ୍କର ଦେହ ଖରାପ ହେଲା। ସେ ମାନେ ହାର୍ଟ ଛାତି ଛାତି କହିକି ମାନେ ପେନ୍ ହେଲା ତାଙ୍କର। ତ ଆମେ ସେଦିନ ରାତିରେ ତାଙ୍କୁ ନେଇକି ଗଲୁ ମେଡ଼ିକାଲ 2ଟା ରାତିରେ। ତ ମୋ ଭାଇର ମୋର ନେଇକି ଯାଇଥିଲୁ ପୁରା ରାତିରେ। ଫାଷ୍ଟ ଆମ ସେଇ ଘର ପାଖର ମେଡ଼ିକାଲକୁ ଗଲୁ, ତ ସେଠି ବି ପେନ୍ ମାନେ ଭଲ ହେଲାନି। ତ ପୁଣି 6 ନମ୍ବର ଗଲୁ, ସେ ଟ୍ରାନ୍ସଫର୍ କରିଦେଲେ ଏମ୍ସକୁ। ତାପରେ ସେଠି 3 ଦିନ ରହିଲେ ମାମା। ସେ କହିଲେ କି ମାନେ ମାମାଙ୍କର କଣ୍ଡିସନ୍ ବହୁତ ଖରାପ ଅଛି, ଡାଇବେଟିସ୍ଟା ବହୁତ ହେଇଯାଇଥିଲା। ତ ସେଥିପାଇଁ ମାମାଙ୍କର ହାର୍ଟ ପେନ୍ ହେଇକି 3 ଦିନରେ ହିଁ ମେଡ଼ିକାଲରେ ଥିଲୁ, ମମିଙ୍କର ଏକ୍ସପାୟାର କରିଗଲେ। ମୋ ମାମା ଥିଲାବେଳେ ମାନେ ମୁଁ ବହୁତ ଅଳସୁଆ ଦିଦି, ଆପଣ ଜାଣିଛନ୍ତି। ମୁଁ 9ଟାରେ ଉଠେ, 9ଟାରେ ଉଠିବି, ଖାଲି ଖାଇବି ପିଇବି, କଲେଜ ଯିବି, ଘରର କିଛି କାମ ବି ମୁଁ କରେନି। କିନ୍ତୁ ଏବେ ମମି ଗଲା ପରେ ସକାଳୁ ଉଠି ସବୁ କାମ କରି କଲେଜ ଯାଇ ଆସିଲା ବେଳକୁ ମୋତେ ବହୁତ ମାନେ କଷ୍ଟ ହେଉଛି। ସେଇଠି ହିଁ ମମିଙ୍କର ମାନେ ତ ଦିଦି ମାନେ ଏବେ ହିଁ ସେଇ ଗୋଟେ ହିଁ ମୋତେ ବେଶୀ କଷ୍ଟ ଲାଗୁଛି ଆଜି। ମାନେ ଘର ସବୁ କାମ କରି କଲେଜ ଯାଇ ଆସି ତାପରେ ସାନ ଭାଇଟାକୁ ତାକୁ ବି ଦେଖିବାକୁ ପଡୁଛି। ତ ସେଥିପାଇଁକା ହିଁ ବହୁତ କଷ୍ଟ ଲାଗୁଛି ମୋତେ ଆକ୍ଚୁଆଲି ଦିଦି।
ନିହାତି କଷ୍ଟ ତ ଲାଗିବ, କାହିଁକି ନା ମତେ ଲାଗେ ଯେମିତି ଯାହାଙ୍କର ମା ନାହାନ୍ତି ତାଙ୍କର କିଛି ବି ନାହିଁ, ମତେ ଏମିତି ଫିଲ୍ ହୁଏ। ତ ମାଙ୍କର ଆବସେନ୍ସ, ତାଙ୍କ ପ୍ରେଜେଣ୍ଟ, ଯେତେବେଳେ ଯିଏ ପାଖରେ ଥାଆନ୍ତି ନା, ବେଳେବେଳେ ଆମେ ତାଙ୍କ ମୂଲ୍ୟ ବୁଝିପାରୁନା। ତାଙ୍କର ଭଲ ପାଇବା, ତାଙ୍କର ଆମ ପ୍ରତି କେୟାରିଂ, ତାଙ୍କର ଆମ ପ୍ରତି ସେ ଯୋଉ ରାଗନ୍ତି, ତାଗିଦ କରନ୍ତି, ସେଗୁଡ଼ା ଆମେ ବୁଝିପାରୁନା। ଯେତେବେଳେ ସେ ନଥାନ୍ତି ଆମ ପାଖରେ, ସେ ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ଶବ୍ଦ, ପ୍ରତ୍ୟେକଟି କଥା ଆମ କାନରେ ଇକୋ ହୁଏ ଯେ ମୋ ମା ଥିଲାବେଳେ ମୋତେ ଏଇଆ କହୁଥିଲା କି ମୋର ପ୍ରିୟଜନ ଥିଲାବେଳେ ମୋତେ ସେଇଆ କହୁଥିଲେ।
ଦିଦି, ଯେହେତୁ ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି, ତ ସେଇଠି ଆମେ କେବଳ ଭାଇ ଭଉଣୀମାନେ ମିଶିକି 5 ଜଣ ହେଇଯାଉଛୁ। ତ ଆମେ 5 ଭାଇ ଭଉଣୀ ଏବଂ ମୋ ବଉଳ, ତାଙ୍କ ଭାଇ ଭଉଣୀ ଏବଂ ସେଥିରେ କିଛି ଯେଉଁ ପଡ଼ିଶା ଘର ଅଛି ସେଇଠି ଆମର, ତ ସବୁ ଭାଇ ଭଉଣୀମାନେ ମିଶିକି ଗୋଟେ ଛୋଟ ଗ୍ରୁପଟେ କରିଛୁ। ଆମର ସବୁବେଳେ ପ୍ରୟାସ ଥାଏ ନା ଆମେ କିଛି ନା କିଛି ସୋସିଆଲ ଆକ୍ଟିଭିଟିସ୍ କରିବା। ଯେମିତିକି ସବୁ ରବିବାର ଆମେ ରାସ୍ତା ରାସ୍ତା ଓଳେଇବା, ରାସ୍ତାକୁ ସଫା କରିବା ଏବଂ ସନ୍ଧ୍ୟାବେଳେ ମୁଁ ଏବଂ ମୋ ବଉଳ ଛୋଟ ଛୋଟ ପିଲାଙ୍କୁ ସବୁ ଗାଁରୁ ନେଇକି ତାଙ୍କୁ କେମିତି ମୋରାଲ ଆଉ ଭ୍ୟାଲୁ ଏଜୁକେସନ୍, ଗୋଟେ ଭଲ ମଣିଷ ହେବା ପାଇଁ କେତିକି କେତିକି ନୈତିକ ଶିକ୍ଷା ଦରକାର, ଯେମିତି ବାପା ମାଆଙ୍କ କଥା ମାନିବା, ଗୁରୁଜନଙ୍କ କଥା ମାନିବା ଏବଂ ସେମାନଙ୍କ ମାନସିକ ଏବଂ ଆଧ୍ୟାତ୍ମିକ ଏବଂ ଶାରୀରିକ ବିକାଶ ନିମନ୍ତେ ଯୋଗ ହେଲା ଏବଂ ଶ୍ଲୋକ ଏବଂ ମେଡ଼ିଟେସନ୍, ଏସବୁ ଆମେ ତାଙ୍କୁ ଶିଖେଇଥାଉ। ସେମାନେ ବି ବହୁତ ଖୁସିର ସହିତ ଆମ ସହିତ ଆସି ଯୋଡ଼ି ହୁଅନ୍ତି ଏବଂ କରନ୍ତି। ଦେନ୍ ଆଉ ଗୋଟେ କାମ ହେଲା ଆମର କଲଚରାଲ ଆକ୍ଟିଭିଟିସ୍। ଆପଣ ଜାଣୁଥିବେ, ଏବେ ରଜ ହଉ, କୁମାର ପୂର୍ଣ୍ଣିମା ହଉ, କିଛି ବି ପର୍ବ ହଉ, ତାହା କେବଳ ମୋବାଇଲ, ପାର୍କ ଏବଂ ସିନେମାରେ ସରିଯାଉଛି। ତ ପିଲାମାନେ ତାଙ୍କର ଯେତିକି ଆମର ପୂର୍ବରୁ ଯେଉଁ ସବୁ ଖେଳ ଗୁଡ଼ିକ ଅଛି, ତ ସେଇ ସବୁକୁ ସେ ଜାଣିପାରୁନାହାନ୍ତି କି ବାସ୍ତବରେ କିଛି ଥିଲା କି ନାହିଁ। ତ ସେଥିପାଇଁ ଆମେ ବିଭିନ୍ନ କମ୍ପିଟିସନ୍ ପ୍ରାୟତଃ ରଜ ଏବଂ କୁମାର ପୂର୍ଣ୍ଣିମା ଟାଇମ୍ରେ ଆମେ କରୁ, ସବୁ ଗାଁର ପିଲାମାନଙ୍କୁ ଏକାଠି କରିକି। ଯେମିତିକି କବାଡ଼ି ହେଲା, ମ୍ୟୁଜିକ୍ ଚେୟାର ହେଲା, ଝୋଟି ହେଲା, ମେହେନ୍ଦି ହେଲା, ଗୁଚି ହେଲା, ତ ପୁଚି ହେଲା, ଏଇସବୁ ଖେଳ ଆମେ ମିଶିକି କରିଥାଉ ଏବଂ ସେମାନେ ବି ବହୁତ ଖୁସିର ସହିତ ଆମ ସହିତ ଯୋଡ଼ି ହୁଅନ୍ତି ଏବଂ ଆନନ୍ଦ ବି ବା ଉପଭୋଗ ବି କରିଥାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।